ଶ୍ରୀ ଜଗନ୍ନାଥ ଯାତ୍ରା ଟ୍ରେନ୍ର ଶୁଭାରମ୍ଭ କଲେ ଦୁଇ କେନ୍ଦ୍ରମନ୍ତ୍ରୀ। ଧର୍ମେନ୍ଦ୍ର ପ୍ରଧାନ କହିଲେ, ମୋଦିଙ୍କ ପାଇଁ ଆଜି ସୁବିଧାରେ ଲୋକେ ବୁଲି ପାରୁଛନ୍ତି ପର୍ଯ୍ୟଟନସ୍ଥଳୀ। ଦିଲ୍ଲୀରୁ 8 ଦିନିଆ ଟୁର୍ରେ ବାହାରିବ ଏହି ଟ୍ରେନ୍। ପୁରୀ, କୋଣାର୍କ ସହିତ ବାରାଣସୀ, ବୈଦ୍ୟନାଥ, ଗୟା ବୁଲିବେ ପର୍ଯ୍ୟଟକ। ସାଧାରଣତନ୍ତ୍ର ଦିବସରେ କର୍ତ୍ତବ୍ୟ ପଥରେ ବିଶ୍ୱ ଦେଖିବ ଭାରତ ଶକ୍ତି। ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ କରିବ ଭାରତୀୟ ସେନା। ପ୍ରଥମ ଥର ପାଇଁ ବ୍ରିଟିଶ ଗନ୍ ନୁହେଁ, ସ୍ୱଦେଶୀ ଗନ୍ରେ ରାଷ୍ଟ୍ରପତିଙ୍କୁ ଦିଆଯିବ ତୋପ ସଲାମି। 2 ଦିନ ପରେ ଖଣ୍ଡଗିରି ମେଳା, 30 ତାରିଖରୁ ଆରମ୍ଭ ହେବ ଯାତ୍ରା। ହେଲେ ବିଏମ୍ସି କୋଭିଡ କଟକଣାକୁ ନେଇ ଉଠିଲା ପ୍ରଶ୍ନ। ବିନା କଟକଣାରେ ହେଲା ହକି ବିଶ୍ୱକପ୍ ଡଟ୍ ଫେଷ୍ଟ, କାହିଁକି ମାଘ ମେଳାରେ ଲାଗୁ ହେବ କଟକଣା? ଶୂନ୍ୟରେ ଉଡ଼ିବ ସେନା। ସୀମାରେ ଦୁର୍ଗମ ଅଞ୍ଚଳରେ ଜେଟ୍ପ୍ୟାକ୍ ସୁଟ୍ ପିନ୍ଧି ଶତ୍ରୁଙ୍କୁ ଦମନ କରିବ ଭାରତୀୟ ସେନା। 10,000 ଫୁଟ ଉଚ୍ଚତା ପର୍ଯ୍ୟନ୍ତ 50 କିଲୋମିଟର ବେଗରେ ଉଡ଼ିବାର ରଖୁଛି କ୍ଷମତା। ପ୍ରାଥମିକ ଭାବରେ 48ଟି ଜେଟ୍ପ୍ୟାକ୍ ଅର୍ଡର କଲା ଇଣ୍ଡିଆନ୍ ଆର୍ମି। ଆବାସ ଯୋଜନାକୁ ନେଇ ବଢ଼ିଲା କଳି। କେନ୍ଦ୍ରକୁ ଟାର୍ଗେଟ କଲା ବିଜେଡି। 15 ଲକ୍ଷ ଘର ନ ଦେବା ପାଇଁ ହୋଇଛି ଭିତିରିଆ ଷଡ଼ଯନ୍ତ୍ର। କେନ୍ଦ୍ର ନଦେଲେ ହିତାଧିକାରୀଙ୍କୁ ଘର ଯୋଗାଇ ଦେବେ ମୁଖ୍ୟମନ୍ତ୍ରୀ। ସେପଟେ ବିଭିନ୍ନ ବ୍ଲକରେ ବିଜେପିର ବିକ୍ଷୋଭ ପ୍ରଦର୍ଶନ। କନ୍ୟା ଦିବସରେ ବିଧବା ବୋହୂର ବିବାହ କରାଇ ଚର୍ଚ୍ଚାରେ ପୂର୍ବତନ ବିଧାୟକ ନବୀନ ନନ୍ଦ। ଭୁବନେଶ୍ୱର ନୟାପଲ୍ଲୀ ଲକ୍ଷ୍ମୀ ମନ୍ଦିରରେ ହେଲା ନିରାଡମ୍ବର ବିବାହ। ଉଭୟ ପରିବାର ସହମତିରେ ହୋଇଛି ବିବାହ। 2021 ମେ ମାସରେ ପୁଅ ସମ୍ବିତଙ୍କର ହୋଇଥିଲା ମୃତ୍ୟୁ।